ସୁନ୍ଦର ଦେଖାଯିବା ପାଇଁ ଆଖିରେ ଲଗାଇଥିଲେ ଲେନ୍ସ, ହେଲେ ଅଭିନେତ୍ରୀଙ୍କ ଦୃଷ୍ଟିଶକ୍ତି ଚାଲିଗଲା। ଆଖିରେ ଲେନ୍ସ ଲଗାଇବା ଅଭିନେତ୍ରୀଙ୍କ ପାଇଁ କାଳ ସାଜିଲା। ଅଭିନେତ୍ରୀ ଜସ୍ମିନଙ୍କ କର୍ନିଆ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ହଁ ଆଜ୍ଞା, ଅଭିନେତ୍ରୀଙ୍କ କର୍ନିଆ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେ ଏବେ ଆଉ ଦେଖି ପାରୁନାହାନ୍ତି। ସୁନ୍ଦର ଦେଖାଯିବା ପାଇଁ ଆଖିରେ ଲଗାଇଥିଲେ ଲେନ୍ସ, ହେଲେ ଅଭିନେତ୍ରୀ ତାଙ୍କ ଦୃଷ୍ଟିଶକ୍ତି ହରାଇ ବସିଲେ। ସେ ଏକ ଇଭେଣ୍ଟରେ ଯାଇଥିବା ବେଳେ ତାଙ୍କ ଆଖିରେ ଯନ୍ତ୍ରଣା ହୋଇଥିଲା। ଏହାପରେ ସେ ଡାକ୍ତରଙ୍କ ପାଖକୁ ଆସିବା ବେଳକୁ ତାଙ୍କ ଦୃଷ୍ଟିଶକ୍ତି ଚାଲି ଯାଇଥିଲା। ଏବେ ତାଙ୍କ ଆଖିରେ ବ୍ୟାଣ୍ଡେଜ୍ ଲଗାଯାଇଛି। ସୂଚନା ମୁତାବକ, ଫେମସ୍ ଟିଭି ଅଭିନେତ୍ରୀ ଜସ୍ମିନ ବସିନଙ୍କ ଦୃଷ୍ଟିଶକ୍ତି ଚାଲିଯାଇଛି। ସେ ଆଖିରେ ଲେନ୍ସ ଲଗାଇବା କାରଣରୁ ତାଙ୍କ କର୍ନିଆ ନଷ୍ଟ ହୋଇଯାଇଛି। ଜସ୍ମିନ 17 ତାରିଖ ଦିନ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହି କାର୍ଯ୍ୟକ୍ରମରେ ଆଖିରେ କଣ୍ଟାକ୍ଟ ଲେନ୍ସ ପିନ୍ଧିଥିଲେ, ଯାହାଦ୍ୱାରା ତାଙ୍କ କର୍ନିଆ ନଷ୍ଟ ହୋଇଯାଇଛି। ତେବେ ଅଭିନେତ୍ରୀ କହିଛନ୍ତି କି ଲେନ୍ସ ପିନ୍ଧିବା ପରେ ଆଖିରେ ଟିକିଏ ଯନ୍ତ୍ରଣା ଅନୁଭବ କରିଥିଲେ, ହେଲେ ସେହି ଯନ୍ତ୍ରଣାକୁ ସେ ଅଣଦେଖା କରିଦେଇଥିଲେ। ଏହାପରେ ତାଙ୍କ ଆଖି ଯନ୍ତ୍ରଣା ବଢ଼ିବାକୁ ଲାଗିଲା। ଅଭିନେତ୍ରୀ ଡାକ୍ତରଙ୍କ ପାଖକୁ ଯିବାକୁ ଚାହୁଁଥିଲେ, ହେଲେ ସେ ପ୍ରଥମେ ଇଭେଣ୍ଟକୁ ସାରିଥିଲେ। ଇଭେଣ୍ଟ ସାରିବା ପରେ ସେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ନିକଟକୁ ଯାଇଥିଲେ। ହେଲେ ଡାକ୍ତର ଆଖି ଚିକିତ୍ସା କରିବା ପରେ ଅଭିନେତ୍ରୀଙ୍କୁ ଯାହା କହିଲେ, ତାହା ତାଙ୍କୁ ବ୍ୟଥିତ କରି ପକାଇଥିଲା। ଡାକ୍ତର କହିଥିଲେ କି ତାଙ୍କ କର୍ନିଆ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବେ ତାଙ୍କ ଆଖିକୁ ଡାକ୍ତର ଚିକିତ୍ସା କରିଥିଲେ ବି ସେ ବହୁତ କଷ୍ଟ ଅନୁଭବ କରୁଥିବା କହିଛନ୍ତି। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ କି ଯଦି ଆପଣ ଆଖିରେ ଲେନ୍ସ ଲଗାଉଛନ୍ତି, ତାହେଲେ ସାବଧାନତା ଅବଲମ୍ବନ କରନ୍ତୁ ଆଉ ଅନେକ ସମୟରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। Bureau report, Odisha Bhaskar.